ଡିପାର୍ଟମେଣ୍ଟର ପ୍ରଫେସର ଗିରି ସମସ୍ତେ ଥିଲେ ଏବଂ ଟିମ୍ ଅଫ୍ ଡକ୍ଟର୍ସ ମାନେ ସବୁ ଥିଲେ। ସମସ୍ତେ ଆଗ everybody God pray to God ଏବଂ ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏବେ ତ ଯାହା କଣ୍ଡିସନ୍ ଯାହା ହେଇଅଛି, ଆଗ ହାର୍ଟ ଆଉ ଆପଣଙ୍କର ଲଙ୍ଗସ୍ ସବୁ ଏଗୁଡ଼ାକ ସବୁ କିଡ଼ନୀ ଆକୁ ଆଗ ସେମାନେ ପ୍ରିପେୟାର ଅଛନ୍ତି, ତାକୁ ଆଗ ସେଟଅପ୍ କରିବେ, ତାପରେ ଯାଇକି ବାକି ତକ ଇଏ। ତେଣୁକରି 72 ଆୱାର୍ସ ସେ ଅବଜରଭେସନ୍ କହୁଛନ୍ତି, ଅବଜରଭେସନ୍ ପରେ ହେବ। ଆଉ ଯାହା ବେଷ୍ଟ ଏଫର୍ଟ ଆମେ ବି ଦେଖିଲୁ, ଆଉ ଯେଉଁ ଟିମ୍ ଆଉ ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ଦେ ଆର୍ ଭେରି ଏକ୍ସପର୍ଟାଇଜ୍, ଆଉ ସେମାନେ ଆମ ଓଡ଼ିଶା ପାଇଁ ଗର୍ବରେ ବହୁତ ଇଏ କରିଛନ୍ତି। ତେଣୁକରି ଆମେ ସମସ୍ତେ ହୋପ୍ କରିବା, ଭଗବାନଙ୍କ ଉପରେ ଡାକିକି ଚେଷ୍ଟା କରିବା। ନା, ଆମେ ରୁମ୍ରେ ବସି ଆଲୋଚନା ଯାହା କଥା ହେଲୁ, ସେ ତ ଲାଇଫ୍ ସପୋର୍ଟରେ ଅଛନ୍ତି ନା ଭେଣ୍ଟିଲେଟର ଅଛନ୍ତି, ତେଣୁ ଡକ୍ଟର୍ସମାନଙ୍କ ସହିତ ପ୍ରାଞ୍ଜଳ ଭାବେ ସବୁ ବିଷୟ ଆଲୋଚନା କରାଗଲା।
ବାପାଙ୍କ ସହିତ କଥା ହଉଥିଲେ, ଗୋଟେ ସମ୍ବେଦନଶୀଳ ମୁହୂର୍ତ୍ତରେ ଆପଣ ସହାନୁଭୂତି ଦଉଥିଲେ, ସେ କହିଲେ କାହାର ଅବହେଳା ପାଇଁ ଏତେ ବଡ଼ ଘଟଣା ଘଟିଲା, ତାଙ୍କ ଝିଅ ଯେ ମୃତ୍ୟୁ ସଂଗ୍ରାମ।
ନ୍ୟାଚୁରାଲି ସେ ତ ସବୁ ବିଷୟରେ ଆପଣମାନଙ୍କୁ ବର୍ଣ୍ଣନା କରିଛନ୍ତି, ସମସ୍ତଙ୍କୁ କହିଛନ୍ତି। ସେ ମଧ୍ୟ ସେଇ ବିଷୟ ପୁଣି ଆଉ ଥରେ ମଧ୍ୟ ତାକୁ ଇଏ କରୁଥିଲେ। ତେଣୁ ବର୍ତ୍ତମାନ କଣ୍ଡିସନରେ ତାଙ୍କ ମାଆଙ୍କର ବି ଆମେ ଦେଖୁଛେ, ବାରମ୍ବାର ବାରମ୍ବାର ମଧ୍ୟ ସେ ସେନ୍ସ ଯାଉଛି, ପୁଣି ଇଏ ହେଉଛି। ତାଙ୍କ ମାଆଙ୍କର ଯେଉଁ କଣ୍ଡିସନ, ତାଙ୍କ ଭାଇଙ୍କ ସହିତ ମଧ୍ୟ ଆଲୋଚନା କଲୁ। ତେଣୁକରି ଆମେ ସମସ୍ତେ ଯାଇକି ତାଙ୍କୁ ଆଶ୍ୱାସନା ଦେଇଛୁ, ଡକ୍ଟର୍ସମାନଙ୍କ ସହିତ ଆଲୋଚନା କରୁଛୁ। ଆଉ ତେଣୁକରି ଯେଉଁମାନଙ୍କ ଏଗନେଷ୍ଟ ସେ କହୁଛନ୍ତି, ତାଙ୍କ ନଷ୍ଟ କାର୍ଯ୍ୟାନୁଷ୍ଠାନ ହେଇଛି। ଆହୁରି ତାକୁ କ'ଣ ପାଇଁ କାହିଁକି ତଦନ୍ତ କରିକି ମଧ୍ୟ ୟାର ଯେମିତି ପୂର୍ଣ୍ଣଚ୍ଛେଦ ଘଟାଇବା ଦରକାର ଯେ ଭବିଷ୍ୟତ ଯେମିତି କୌଣସି କଲେଜ ଏଭଳିଆ ଯେମିତି ନ ଘଟେ।
ଆଜ୍ଞା, ଯଦି ସରକାର ଏ ଘଟଣାକୁ ଗୁରୁତର ସହ ନେଇଥାନ୍ତେ ପୂର୍ବରୁ, ଏଭଳି ଘଟଣା କଣ ଦେଖିବା ପାଇଁ ମିଳିଥାନ୍ତା?
ନିଶ୍ଚିତ ରୂପେ, କାରଣ ତା ଯାହା ତ ହେଇଛି ହେଇଛି, ଆମେ ତେଣୁକରି ତ ବର୍ତ୍ତମାନ ଜାଣିଛେ, ବର୍ତ୍ତମାନ ତ ଯାହା ହେଇଗଲାଣି। ତେଣୁକରି ଭବିଷ୍ୟତ ପାଇଁ ଆମେ ଏବେଠୁ ପ୍ରିପେୟାର ହେବା କଥା, ଭବିଷ୍ୟତ ଯେମିତି ଏଭଳିଆ ପୁନରାବୃତ୍ତି କୌଣସି କଲେଜରେ ଛାତ୍ରଛାତ୍ରୀଙ୍କ ପ୍ରତି ଏଭଳିଆ ନ ହେବା ଉଚିତ ମଧ୍ୟ।
ଆଇସିସି ଗଠନ କରାଯାଉଛି, କିନ୍ତୁ ସେଠି ଠିକ୍ ଧରଣର କାର୍ଯ୍ୟ ହେଉନାହିଁ, ଯାହାଫଳରେ ଏତେ ବଡ଼ ଘଟଣା ଦେଖିବା ପାଇଁ ମିଳୁଛି।
Naturally, for the best of the hope, ଆମେ ସମସ୍ତେ ପ୍ରେ ଟୁ ଗଡ୍ ଯେ ଆଗ ପିଲାଟି କେମିତି ସୁସ୍ଥ ହଉ, ତାପରେ ଆମେ ଇଏ କରିବା କଥା।